ସାମ୍ନାକୁ ଆସିଲା ଛାତ୍ର କଂଗ୍ରେସର ଦୋମୁହାଁ ଚରିତ୍ର। ବଞ୍ଚିଥିବା ବେଳେ କରିଥିଲେ ପୀଡ଼ିତାଙ୍କ ଚରିତ୍ର ସଂହାର, ମରିବା ପରେ ପୀଡ଼ିତାଙ୍କୁ ନ୍ୟାୟ ପାଇଁ କରୁଛନ୍ତି ଚିତ୍କାର। ପୀଡ଼ିତାଙ୍କୁ ବଦନାମ କରିଥିବା ଛାତ୍ରଙ୍କ ନାଁରେ ଥାନାରେ ଏଫଆଇଆର। ଦୋମୁହାଁ ନେତାଙ୍କୁ ଗିରଫ ପାଇଁ ପରିବାର ପକ୍ଷରୁ ଦାବି ଜୋରଦାର। କାର୍ଯ୍ୟାନୁଷ୍ଠାନ ନହେଲେ ସପରିବାର ଆତ୍ମହତ୍ୟା ପାଇଁ ଚେତାବନୀ। ନେତା ପୀଡ଼ିତାଙ୍କ ପରିବାରକୁ ଫୋନ କରି ଦେଖାଉଛନ୍ତି ସହାନୁଭୂତି, ସେପଟେ ବିରୋଧୀ ପୀଡ଼ିତାଙ୍କ ଶବ ଉପରେ କରୁଛନ୍ତି ରାଜନୀତି। ଏହା ଆମେ କହୁନୁ, ଭୋଗରାଇ ଥାନାରେ ଦେଇଥିବା ଏତଲାରେ ଏକଥା କହିଛନ୍ତି ଖୋଦ୍ ପୀଡ଼ିତାଙ୍କ ଭାଇ। ତାଙ୍କ ଦିବଙ୍ଗତ ଭଉଣୀ ସହ ପରିବାରର ଚରିତ୍ର ସଂହାର କରାଯାଇଥିବା ନେଇ ସେ ଏତଲାରେ ଦର୍ଶାଇଛନ୍ତି। ଏଫଆଇଆର୍ରେ ସୌରଭ ବେହେରା, ଶୁଭ୍ରାଂଶୁ ଶେଖର, ଅଜୟ କୁମାର ପଣ୍ଡା, ବୃଷଭାନୁପତିଙ୍କ ସମେତ ଅନେକଙ୍କ ନାଁ ରହିଛି। ପୀଡ଼ିତାଙ୍କ ଭାଇ ଏତଲାରେ ଲେଖିଛନ୍ତି, ସାମାଜିକ ଗଣମାଧ୍ୟମରେ ସରକାରଙ୍କ ସହ ଡିଲ୍ କରି ଆମ ପରିବାର ମୁଣ୍ଡ ବିକି ଦେଇଛି ବୋଲି ଏମାନେ ଅପପ୍ରଚାର କରୁଛନ୍ତି। ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନହେଲେ ସପରିବାର ଆତ୍ମହତ୍ୟା କରିବାକୁ ଚେତାବନୀ ଦେଇଛନ୍ତି ପୀଡ଼ିତାଙ୍କ ଭାଇ।
କାଲି ମୋ ଭଉଣୀ ସ୍ୱର୍ଗଦାନ ହେଇଛି। ତେଣୁ ସେଇ ପରିପ୍ରେକ୍ଷୀରେ ମୁଁ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ଆମକୁ ସମାଲୋଚିତ କରାଯାଉଛି ସରକାରଙ୍କର ଘୋଷଣାକୁ ନେଇ। ସେଇ ସମାଲୋଚିତ ଆମେ ଏଇ ଯେଉଁ ଦୁଃଖ ପରିସ୍ଥିତିରେ ଆମେ ସେ ସମାଲୋଚନାକୁ ଫେସ୍ କରିବା ପାଇଁ ଆମର ଶକ୍ତି ନାହିଁ। ତେଣୁ ଆମେ ପୁଲିସ ପ୍ରଶାସନକୁ ଆମେ ସାହାଯ୍ୟ ମାଗୁଛୁ।
ଟିକେ ଭଲ ଭାବରେ ଚିହ୍ନି ରଖନ୍ତୁ ଏ ଚେହେରାମାନଙ୍କୁ। ଏ ହେଉଛନ୍ତି ଛାତ୍ର କଂଗ୍ରେସର ବାଣୀବିହାର ନେତା ଅଜୟ କୁମାର ପଣ୍ଡା। କଂଗ୍ରେସର ବଡ଼ ବଡ଼ ନେତାଙ୍କ ସହ ତାଙ୍କର ଫଟୋ ପ୍ରମାଣିତ କରୁଛି ସେ ଜଣେ ଖାଣ୍ଟି କଂଗ୍ରେସିଆ। ଆଉ ଏ ହେଉଛି ସେହି କଂଗ୍ରେସିଆ ଛାତ୍ର ନେତା ଅଜୟ ପଣ୍ଡାଙ୍କ ସୋସିଆଲ ମିଡିଆ ପୋଷ୍ଟ, ଯେଉଁଥିରେ ଏଭଳି ଭାବେ ପୀଡ଼ିତାଙ୍କର ଚରିତ୍ର ସଂହାର କରାଯାଇଛି, ଯାହାକି ଅସଭ୍ୟତାର କରିଛି ସବୁ ସୀମା ପାର। ସେଥିପାଇଁ ଆମେ ତାକୁ ଦେଖାଇ ପାରୁନୁ। ଆଉ ଏ ହେଉଛନ୍ତି ବାଲେଶ୍ୱରର ଛାତ୍ର କଂଗ୍ରେସ ନେତା ସୌରଭ ବେହେରା, ଯିଏ ଏଚଓଡିଙ୍କ ବିରୋଧରେ ଅଭିଯୋଗ ଆଣିଥିବାରୁ ପୀଡ଼ିତାଙ୍କର ବିରୋଧରେ କରିଥିଲେ କୁତ୍ସାରଟନା। ଛାତ୍ରୀଙ୍କର ଚରିତ୍ର ସଂହାର କରିବା ସହ ଏଚଓଡିଙ୍କ ସପକ୍ଷରେ ଓକିଲାତି କରି ସୋସିଆଲ ମିଡିଆରେ କରିଛନ୍ତି ପୋଷ୍ଟ। ଏପରିକି ତାଙ୍କ ପୋଷ୍ଟର କମେଣ୍ଟରେ ପୀଡ଼ିତାଙ୍କୁ ମିଥ୍ୟାବାଦୀ କହି ଆତ୍ମହତ୍ୟା କରିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ପୀଡ଼ିତାଙ୍କୁ ଚରମ ପଦକ୍ଷେପ ନେବାକୁ କିଏ ଉସ୍କାଉଥିଲା। ଏମାନଙ୍କ ବିରୋଧରେ କଠୋର ଦଣ୍ଡ ବିଧାନ ପାଇଁ ଦାବି କରିଛି ଏବିଭିପି।
ଏ ଅଜୟ କୁମାର ପଣ୍ଡା ବୋଲି ଗୋଟେ ପିଲା, ବାଣୀବିହାର ଏନ୍ଏସ୍ୱାଇର ସେ ପିଲା, ସେ ସିଧାସଳଖ ଏଠି ଲେଖିଛି, ଦେହ ମାନେ ଏଇଟା ହେଉଛି 2 ଦିନ ତଳର ପୋଷ୍ଟ, ଦେହରେ ନିଆଁ ଲଗାଇ ଜାଳି ହେଉଥିବା ଛାତ୍ରୀ ସହ ଅନୈତିକ କାର୍ଯ୍ୟକଳାପରେ ଲିପ୍ତ ଥିଲେ ଉଚ୍ଚଶିକ୍ଷାମନ୍ତ୍ରୀ। ଇଏ ହେଉଛି କଂଗ୍ରେସର ଅସଲ ଚେହେରା। ତାଙ୍କର ଦିଟା ମୁହଁ, ଏପଟେ ବଣ୍ଡ ଡାକରା ଦଉଛନ୍ତି, ସେପଟେ ତାର ଚରିତ୍ର ସଂହାର କରୁଛନ୍ତି। ବିଦ୍ୟାର୍ଥୀ ପରିଷଦ ଷ୍ଟ୍ରଙ୍ଗଲି ଡିମାଣ୍ଡ କରୁଛି ଏଭଳି ଅମାନବୀୟ କଂଗ୍ରେସର ନେତାମାନଙ୍କୁ ତୁରନ୍ତ ଗିରଫ କରାଯାଉ। ତା ସହିତ ବିସିଜେଡି ଯିଏକି ଏ ଘଟଣା ପରେ ଯାଇକି ସେ ଅଧ୍ୟାପକକୁ ସମର୍ଥନ ଜଣାଇଥିଲେ, ସେମାନଙ୍କୁ ବି ଗିରଫ କରାଯାଉ।
ଖାଲି ସେତିକି ନୁହେଁ, ସବୁଠୁ ସାଂଘାତିକ କଥା ହେଉଛି ଯେତେବେଳେ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଆଗରେ ଏଫ୍ଏମ୍ ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ତଦନ୍ତ ଚାଲିଥିଲା, ସେତେବେଳେ ଅଭିଯୁକ୍ତ ଏଚଓଡିଙ୍କ ସହ ଛାତ୍ର କଂଗ୍ରେସ ନେତା ସୌରଭ ବେହେରା ଓ ଅନ୍ୟମାନେ କରୁଥିଲେ ଡିନର ପାର୍ଟି। ଖାଲି ସେତିକି ନୁହେଁ, ଡିନର ପାର୍ଟି ପରଦିନ କଲେଜରେ ପୀଡ଼ିତାଙ୍କ ବିରୋଧରେ ହୋଇଥିଲା ସିଗ୍ନେଚର କ୍ୟାମ୍ପେନ୍। ଏଥିରୁ ପୀଡ଼ିତାଙ୍କ ବିରୋଧରେ କିଏ କରିଥିଲା ଷଡ଼ଯନ୍ତ୍ର ତାହା ସ୍ପଷ୍ଟ ଭାବରେ ବୁଝାପଡ଼ୁଛି। ଏବେ ବଡ଼ ପ୍ରଶ୍ନ, ରାଜ୍ୟ ସରକାର ନେବେ କି ଏମାନଙ୍କ ବିରୋଧରେ ତ୍ୱରିତ ଆକ୍ସନ? ବ୍ୟୁରୋ ଇନପୁଟ ସହ ଭୋଗରାଇରୁ ପ୍ରଦୀପ୍ତ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।